ନ୍ୟୁଜ୍ 27 ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଖବର ଉପରେ। ଜୟପାଟଣା ଗ୍ରାମପଞ୍ଚାୟତ ପକ୍ଷରୁ ହିତାଧିକାରୀଙ୍କୁ ଚାଉଳ ବଣ୍ଟନ। ସମ୍ପୂର୍ଣ୍ଣ ଖବର ଦେଖିବା। କରୋନା ଭୂତାଣୁ ପାଇଁ ସମଗ୍ର ଦେଶ ଲକଡାଉନ୍ ଥିବାରୁ ରାସନ କାର୍ଡ଼ ହିତାଧିକାରୀମାନଙ୍କ ପାଇଁ ସରକାର ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରିଛନ୍ତି। ଏହି ପରିପ୍ରେକ୍ଷୀରେ କଳାହାଣ୍ଡି ଜିଲ୍ଲା ଜୟପାଟଣା ପଞ୍ଚାୟତ ପକ୍ଷରୁ ପଞ୍ଚାୟତର ସମୁଦାୟ 2889 ଜଣ ହିତାଧିକାରୀଙ୍କୁ ସରପଞ୍ଚ ଦିଲ୍ଲୀପ ରାଉତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଚିରିକା ଖଇରମାଳ ଗ୍ରାମକୁ ଯାଇ ହିତାଧିକାରୀମାନଙ୍କୁ ଏପ୍ରିଲ, ମଇ, ଜୁନ୍ 3 ମାସର ଚାଉଳ ସହ 1000 ଲେଖାଏଁ ଟଙ୍କା ପ୍ରଦାନ କରାଯାଇଛି। ଜୟପାଟଣା ସଦର ମହକୁମାରେ ମଧ୍ୟ ଅନୁରୂପ ବଣ୍ଟନ କରାଯାଇଛି। ବିଶେଷ କରି ସାମାଜିକ ଦୂରତା ଓ ସାନିଟାରୀ ବ୍ୟବସ୍ଥା ସମ୍ପର୍କରେ ସରପଞ୍ଚ ଶ୍ରୀ ରାଉତଙ୍କ କାର୍ଯ୍ୟ ପ୍ରଶଂସନୀୟ ଥିଲା। ଏହି କାର୍ଯ୍ୟକ୍ରମରେ ତାଙ୍କୁ ସହଯୋଗ କରିଥିଲେ ପଞ୍ଚାୟତ କର୍ମଚାରୀ, ଯୋଗାଣ ସହାୟକ ସରୋଜ ସାହୁ, ୱାର୍ଡ଼ ସଭ୍ୟ ଶତ୍ରୁଘ୍ନ ରାଉତ ସହଯୋଗ କରିଥିଲେ। ଜୟପାଟଣାରୁ ମୃଣ୍ମୟ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।